କୋମଳମତି ଶିଶୁମାନଙ୍କୁ ସରକାରଙ୍କ ନୂତନ ଶିକ୍ଷା ପଦ୍ଧତି ଅନୁଯାୟୀ ଶିକ୍ଷା ପ୍ରଦାନ କରାଯିବ। ନୂତନ ଶିକ୍ଷାନୀତି 2021କୁ ଆଧାର କରି କୁନି କୁନି ପିଲାମାନଙ୍କ ମାନସିକ ସ୍ଥିତିକୁ ପରଖି ଶୈକ୍ଷିକ ପରିବେଶ ସୃଷ୍ଟି ହେବ। ବିଶେଷ କରି ପାରମ୍ପରିକ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ପଦ୍ଧତିରେ ବୈପ୍ଳବିକ ପରିବର୍ତ୍ତନ କରି ନୂତନ ମାନଦଣ୍ଡ ଆଧାରରେ ପିଲାଦିନର ଶିକ୍ଷା ପାଇଁ ରୋମାଞ୍ଚଭର ଯାତ୍ରା ଆରମ୍ଭ କରିବାକୁ ଯାଉଛି ଏହି ପାଣ୍ଡା କବ୍ସ। ସେଣ୍ଟ ଜାଭିୟର ସ୍କୁଲ ଦ୍ୱାରା ପରିଚାଳିତ ପାଣ୍ଡା କବ୍ସ ପାଠଶାଳା ଆଗାମୀ ଦିନରେ ବାଲ୍ୟ ଶିକ୍ଷାର ପାଲଟିବ ଏକ ବୃହତ୍ ଏନ୍ତୁଡ଼ିଶାଳ ବୋଲି ଉଦ୍ଘାଟନ ହେବା ଅବସରରେ କହିଛନ୍ତି ଏହାର ଭିଜନାରୀ ପ୍ରତିଷ୍ଠାତା ସମର୍ଥ ମହାନ୍ତି। ଏକାଡେମିକ୍ସ ବ୍ୟତୀତ ପାଣ୍ଡା କବ୍ସ ଷ୍ଟେମ୍, ନୃତ୍ୟ ଓ ସଙ୍ଗୀତ ଏବଂ ଭାଷାରେ ସମୃଦ୍ଧ କାର୍ଯ୍ୟକ୍ରମ ପ୍ରଦାନ କରେ, ଯାହା ଶିଶୁମାନଙ୍କର ସାମଗ୍ରିକ ବିକାଶକୁ ବୃଦ୍ଧି କରେ। କଟକର ସିଡିଏ ସେକ୍ଟର 7ରେ ଏହାର ପ୍ରଥମ ଶାଖାର ଉଦ୍ଘାଟନ ଉତ୍ସବ ଅବସରରେ ଉଦ୍ଘାଟକ ଭାବେ ସିଏମ୍ସି ମେୟର ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ଏଭଳି ପ୍ରୟାସ ନିରକ୍ଷରତା ଏଡ଼ାଇବାରେ ପ୍ରକୃଷ୍ଟ ସହାୟକ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସେଣ୍ଟ ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲ ଏବଂ ସେଣ୍ଟ ଜାଭିୟରର ପାଣ୍ଡା କବ୍ସ ମ୍ୟାନେଜମେଣ୍ଟର ବହୁ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।
5 ବର୍ଷରେ ଏଭଳି 50ଟା ସ୍କୁଲ ତିଆରି କରିବା ପାଇଁ, ପ୍ଲେ ସ୍କୁଲ ଯେଉଁଥିରେ ପିଲାମାନଙ୍କୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଜରିଆରେ। ମୁଁ ଦେଖିଲି ଗୋଟିଏ ଦଶହରା ଉପରେ 2 ମିନିଟିଆ ଭିଡ଼ିଓ ପିଲାଙ୍କୁ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ କଟକର ନିଡ୍ ଅନୁଯାୟୀ ଇଏ ପାଣ୍ଡା କବ୍ସ ଗୋଟେ ନୂଆ ରୂପରେଖରେ ଗାର୍ଡ଼ିଆନ ମାନଙ୍କର ଆତ୍ମବିଶ୍ୱାସ ରକ୍ଷା କରିବ। ସେଣ୍ଟ ଜାଭିୟର୍ସର ଏ ପ୍ରୟାସ କଟକର ଶିକ୍ଷା ବିଭାଗକୁ ଆଗକୁ ନେବାରେ ସେଣ୍ଟ ଜାଭିୟର୍ସର ଗୋଟେ ବଡ଼ ଭୂମିକା ଅଛି। ଡକ୍ଟର ପି.ସି. ମହାନ୍ତି ଯିଏ ଡାଇରେକ୍ଟର ଆର, ସେ ବହୁତ ପ୍ରଭୁ ବାବୁ ବହୁତ ଉଦ୍ୟମରେ ଅଛନ୍ତି। ଆମେ ସେଥିପାଇଁ ତାଙ୍କୁ ବହୁତ ସହଯୋଗିତାର ହାତ ବଢ଼ାଉ, କାରଣ କଟକର ଏଜୁକେସନ ସିଷ୍ଟମ କେତେ ଆଗକୁ ଯିବ ସେଇ ପ୍ରୟାସରେ ଅଛି।
ଦୀର୍ଘ 30 ବର୍ଷ ହେଲା ଆମମାନେ ଏଜୁକେସନ୍ ସ୍ପ୍ରେଡ୍ କରି ଚାଲିଛୁ। ଆମ ଗ୍ରୁପର ଡିରେକ୍ଟର ଡକ୍ଟର ପ୍ରଭୁଚରଣ ମହାନ୍ତି, ତାଙ୍କ ଉଦ୍ୟମ ଦ୍ୱାରା ଥ୍ରୁ ଆଉଟ୍ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆ ଆମେ ସବୁ ବୟସର ପିଲାଙ୍କୁ, ଛୋଟରୁ ବଡ଼ ଯାଏଁ, 12th class ଯାଏଁ, K-12 ପିଲାଙ୍କୁ ଆମେ ଏଜୁକେସନ୍ ପ୍ରୋଭାଇଡ଼ କରି ଚାଲିଛୁ। ତ ସେଣ୍ଟ ଜେଭିୟର୍ସ ପାଣ୍ଡା କବ୍ସ ସେଇ ଗ୍ରୁପର ପ୍ରି ସ୍କୁଲ ଇନିସିଏଟିଭ୍। ତା ମାନେ 2 ବର୍ଷରୁ 8 ବର୍ଷ ଯାଏଁ ପିଲାମାନଙ୍କର ଏଜୁକେସନ୍ କେମିତି ଆମେ ଇନୋଭେଟିଭ୍ ମ୍ୟାନରରେ କରିପାରିବୁ, ନୂଆ ଟେକ୍ନୋଲୋଜି, ନୂଆ ଲର୍ଣ୍ଣିଂ ମେଥଡୋଲୋଜିସ୍କୁ ୟୁଜ୍ କରିକି କରିପାରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିଛି ଏଜୁକେସନ୍ ଉପରେ, ନ୍ୟାସନାଲ୍ ଏଜୁକେସନ୍ ପଲିସି, NCF, ସବୁକୁ ନେଇକି ଆମେ ଗୋଟେ ନୂଆ ମେଥଡୋଲୋଜି ତିଆରି କରିଛୁ, ଯାହାଦ୍ୱାରା ପିଲାମାନେ ଭଲ ଏଜୁକେସନ୍ ପାଇପାରିବେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।